ନମସ୍କାର, ଆପଣଙ୍କୁ ପୁଣି ଥରେ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସିଲାବସ୍ର MA OD 10 block 1ରେ ଯେଉଁ ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ଓ ସମାଲୋଚନା ପଦ୍ଧତିରେ ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ସଂକ୍ଷିପ୍ତ ଇତିହାସର ପାଶ୍ଚାତ୍ୟ କାବ୍ୟତତ୍ତ୍ୱର ବିବର୍ତ୍ତନ, କ୍ଲାସିସିଜିମ୍ ଓ ରୋମାଣ୍ଟିସିଜିମ୍, ପ୍ରତୀକବାଦ ଓ ଚିତ୍ରକଳ୍ପବାଦ, ଅସ୍ତିତ୍ୱବାଦ ଓ ବାସ୍ତବବାଦ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହା ଆପଣଙ୍କୁ OSOU PG third semester, Odia CPET, NET, JRF, SSB, OPSC lectureship ଏବଂ ଅନ୍ୟ ପ୍ରବେଶିକା ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହେବା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବିଷୟବସ୍ତୁକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପାଶ୍ଚାତ୍ୟ କାବ୍ୟତତ୍ତ୍ୱ କାହାଠାରୁ ଆରମ୍ଭ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ପ୍ଲାଟୋ ଏବଂ ଆରିଷ୍ଟୋଟଲ। ଆରିଷ୍ଟୋଟଲ କେଉଁ ପ୍ରକ୍ରିୟା ଆରମ୍ଭ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ପ୍ରତିନିଧିକରଣ ପ୍ରକ୍ରିୟା। କୋଲେରିଜ୍ କେଉଁ ମନ୍ତବ୍ୟ ଉପରେ ଗୁରୁତ୍ୱାରୋପ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଫେନ୍ସି ଆଣ୍ଡ ଇମାଜିନେସନ୍। ରୁଷିଆର ଗଠନ ତତ୍ତ୍ୱବାଦ ଓ ନବ୍ୟ ସମାଲୋଚନା ତତ୍ତ୍ୱ କେଉଁ ଶତାବ୍ଦୀରେ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ବିଂଶ ଶତାବ୍ଦୀର 20 ଦଶକରେ। ଆର୍କିଟାଇପାଲ ସମାଲୋଚନା କେତେ ଶତାବ୍ଦୀରେ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ବିଂଶ ଶତାବ୍ଦୀର ତୃତୀୟ ଓ ଚତୁର୍ଥ ଦଶକରେ। ସଂରଚନାବାଦ ଓ ନାରୀବାଦ କେତେ ଶତାବ୍ଦୀରେ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ବିଂଶ ଶତାବ୍ଦୀର ଷଷ୍ଠ ଦଶକରେ। ଉତ୍ତର ସଂରଚନାବାଦ ଓ ବିଗଠନବାଦ ପାଠକ ପ୍ରକ୍ରିୟା ତତ୍ତ୍ୱ କେବେ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ବିଂଶ ଶତାବ୍ଦୀର ସପ୍ତମ ଦଶକରେ। ନବ୍ୟ ଇତିହାସବାଦ ଓ ସଂସ୍କୃତି ଅଧ୍ୟୟନ ଭିତ୍ତିକ ପ୍ରକ୍ରିୟା ତତ୍ତ୍ୱ କେବେ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ବିଂଶ ଶତାବ୍ଦୀର ଅଷ୍ଟମ ଦଶକରେ। ପାଶ୍ଚାତ୍ୟ କାବ୍ୟତତ୍ତ୍ୱ କ୍ଷେତ୍ରରେ କେଉଁ ସମୀକ୍ଷକମାନେ ସାହିତ୍ୟାଲୋଚନା ପାଇଁ ବିବିଧ ମାର୍ଗ ପ୍ରସ୍ତୁତ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ Plato, Aristotle, Kant, Matthew Arnold, Hegel, Coleridge, Richards, Croce, Braudel. ପାଶ୍ଚାତ୍ୟ କାବ୍ୟଶାସ୍ତ୍ର ଅନୁଯାୟୀ କାବ୍ୟ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଦୁଇ ଭାଗରେ, ଗୋଟିଏ ହେଲା ବସ୍ତୁନିଷ୍ଠ ଏବଂ ଆଉ ଗୋଟିଏ ହେଲା ବ୍ୟକ୍ତିନିଷ୍ଠ। ବସ୍ତୁନିଷ୍ଠ ଚେତନା କେଉଁ ଉପରେ ଗୁରୁତ୍ୱାରୋପ କରାଯାଇଥାଏ? ଏହାର ଠିକ୍ ଉତ୍ତରଟି ହେବ କାବ୍ୟର ବାହ୍ୟ ସୌନ୍ଦର୍ଯ୍ୟ ଓ ଗଠନନୀତି ଉପରେ। ବସ୍ତୁନିଷ୍ଠ କାବ୍ୟତତ୍ତ୍ୱରେ କେଉଁମାନେ ପର୍ଯ୍ୟାୟଭୁକ୍ତ ଥିଲେ? ଏହାର ଠିକ୍ ଉତ୍ତରଟି ହେବ Plato, Aristotle, Dryden, Johnson, Carlyle. ବ୍ୟକ୍ତିନିଷ୍ଠ ଚେତନାରେ କେଉଁ ଉପରେ ଗୁରୁତ୍ୱାରୋପ କରାଯାଇଥାଏ? ଏହାର ଠିକ୍ ଉତ୍ତରଟି ହେବ କାବ୍ୟର ଅନ୍ତର୍ନିହିତ ସୌନ୍ଦର୍ଯ୍ୟ ବା ଭାବପକ୍ଷ ଉପରେ। ବ୍ୟକ୍ତିନିଷ୍ଠ ଚେତନାରେ କେଉଁମାନେ ଏହାର ଗୋଷ୍ଠୀଭୁକ୍ତ ଥିଲେ? ଏହାର ଠିକ୍ ଉତ୍ତରଟି ହେବ Wordsworth, Coleridge, Shelley, Edgar Allan Poe. ଦାର୍ଶନିକ ସକ୍ରେଟିସ୍ଙ୍କ ଦୃଷ୍ଟିରେ କବିତା କର୍ମ କେଉଁ ସନ୍ଦେଶ ଦେଇଥାଏ? ଏହାର ଠିକ୍ ଉତ୍ତରଟି ହେବ ଦୈବୀ ପ୍ରେରଣାର ସନ୍ଦେଶ। ସକ୍ରେଟିସ୍ଙ୍କ ଅନୁଗାମୀ ଶିଷ୍ୟଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ପ୍ଲାଟୋ। କବିତା ହେଉଛି ଭାଷାଭିତ୍ତିକ ମାଧ୍ୟମ ବୋଲି କିଏ କହିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଆରିଷ୍ଟୋଟଲ। ଆରିଷ୍ଟୋଟଲଙ୍କ ମତରେ ପ୍ରକୃତି କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଲା ବହିର୍ପ୍ରକୃତି ଏବଂ ଅନ୍ୟଟି ହେଲା ଅନ୍ତଃ ପ୍ରକୃତି। ଆରିଷ୍ଟୋଟଲଙ୍କ ମତରେ ଅନୁକରଣର ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ବାହ୍ୟ ଜଡ଼ ଜଗତର ଫଟୋଗ୍ରାଫିକ୍ ଚିତ୍ର ନୁହେଁ, ଏହା ଏକ ଭାବମୟ ପରିପ୍ରକାଶ। କବି ଓ ସମୀକ୍ଷକମାନେ କାବ୍ୟ ଚେତନାର ସଂଜ୍ଞାକୁ କେଉଁଥିରେ ପ୍ରଦାନ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେଲା ଏନସାଇକ୍ଲୋପିଡ଼ିଆ ବ୍ରିଟାନିକା, ଚେମ୍ବର ଡିକ୍ସନାରୀ। କବିତା କବିଙ୍କ ଦ୍ୱାରା ବିରଚିତ ଏକ ସର୍ଜନାତ୍ମକ କଳା ବୋଲି କେଉଁଥିରେ କୁହାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ଏନସାଇକ୍ଲୋପିଡ଼ିଆ ବ୍ରିଟାନିକାରେ କୁହାଯାଇଛି। ଚେମ୍ବର ଡିକ୍ସନାରୀରେ କ'ଣ କୁହାଯାଇଛି? ଏହାର ଠିକ୍ ଉତ୍ତରଟି ହେବ poetry is the art of expressing in melodious ବୋଲି କୁହାଯାଇଛି। ସଙ୍ଗୀତମୟ ଚେତନାର ଅନ୍ୟତମ ରୂପ କାବ୍ୟ ବୋଲି କିଏ ଅଭିହିତ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଦାର୍ଶନିକ କାର୍ଲାଇଲ୍। ୱାର୍ଡସୱାର୍ଥଙ୍କ ମତରେ କାବ୍ୟ କବିତାର ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ କଳ୍ପନାର ବସ୍ତୁ। କୋଲେରିଜ୍ କାବ୍ୟର ସଂଜ୍ଞା ନିରୂପଣ କରିବାକୁ ଯାଇ କ'ଣ କହିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ poetry is the best word in best order. P B ସେଲିଙ୍କ ଦୃଷ୍ଟିରେ କବିତାର ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଆନନ୍ଦମୟ ମାନସିକତାର ସର୍ବାଧିକ ସୁଖମୟ ଅନୁଭୂତିର ପରିପ୍ରକାଶ ସମୟର ରଚନା ହେଉଛି କବିତା। ଲେହଣ୍ଡ କବିତାର ଅର୍ଥ କ'ଣ ବୋଲି କହିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ କଳ୍ପନାମୟ ଭାବପୂର୍ଣ୍ଣ ମନୋଭାବର ସାର୍ଥକ ପରିପ୍ରକାଶ।
କବିତ୍ୱ ରୂପକ କଳା ସୃଷ୍ଟି କ୍ଷେତ୍ରରେ କାହା ଭୂମିକା ଗୁରୁତ୍ୱପୂର୍ଣ୍ଣ ମନେ ହୁଏ? ଏହାର ଠିକ୍ ଉତ୍ତରଟି ହେବ ପ୍ରେରଣା ଓ କଳ୍ପନାର। ଷ୍ଟିଫେନ୍ ସ୍ପେଣ୍ଡର ପ୍ରେରଣା ସମ୍ପର୍କରେ ତାଙ୍କର କେଉଁ ଗ୍ରନ୍ଥରେ କହିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ The Making of a Poem. ଦାର୍ଶନିକ କାଣ୍ଟ କଳ୍ପନାକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ତିନି ଭାଗରେ। ସେଗୁଡ଼ିକ ହେଲା ପୁନଃ ଉତ୍ପାଦନ ନିମିତ୍ତ କଳ୍ପନା ଶକ୍ତି, ଉଦ୍ଭାବକ କଳ୍ପନା ଶକ୍ତି ଏବଂ ସୌନ୍ଦର୍ଯ୍ୟବୋଧ କଳ୍ପନା ଶକ୍ତି। ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱର ପୀଠସ୍ଥଳୀ କେଉଁ ଦେଶକୁ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଗ୍ରୀସ୍ ଦେଶକୁ କୁହାଯାଏ। ହୋସିଓଙ୍କ ସମୟ ସୀମା କେତେ? ଏହାର ଠିକ୍ ଉତ୍ତରଟି ହେବ ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀ। ଷ୍ଟ୍ରେବୋଙ୍କ ସମୟ ସୀମା କେତେ? ଏହାର ଠିକ୍ ଉତ୍ତରଟି ହେବ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ। ପ୍ଲାଟୋଙ୍କ ସମୟ ସୀମା କେତେ? ଏହାର ଠିକ୍ ଉତ୍ତରଟି ହେବ ପଞ୍ଚମ ଶତାବ୍ଦୀ। ପ୍ଲାଟୋଙ୍କ କାବ୍ୟ ସମ୍ପର୍କରେ ତାଙ୍କର ତାତ୍ତ୍ୱିକ ବିଚାରଧାରା କେଉଁ ଗ୍ରନ୍ଥରେ ରହିଛି? ଏହାର ଠିକ୍ ଉତ୍ତରଟି ହେବ ଫିଡ୍ରସ୍, ଆୟେନ୍ ଓ ରିପବ୍ଲିକ୍। କାହାର ସୌନ୍ଦର୍ଯ୍ୟବାଦୀ ଚେତନାକୁ ପ୍ଲାଟୋ ବିରୋଧ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ହୋମରଙ୍କ। ଆରିଷ୍ଟୋଟଲ କାହାର ଶିଷ୍ୟ ଥିଲେ? ଏହାର ଠିକ୍ ଉତ୍ତରଟି ହେବ ପ୍ଲାଟୋଙ୍କ ଶିଷ୍ୟ ଥିଲେ। ଆରିଷ୍ଟୋଟଲଙ୍କ ପାଶ୍ଚାତ୍ୟ ତତ୍ତ୍ୱ ଗ୍ରନ୍ଥର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ପୋଏଟିକ୍ସ। ପୋଏଟିକ୍ସ ଗ୍ରନ୍ଥରେ କେଉଁ ବିଷୟରେ ରଚନା କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ମହାକାବ୍ୟ, କମେଡି, ଟ୍ରାଜେଡି ଏବଂ ଏଲିଜି ସମ୍ପର୍କରେ। ଲଞ୍ଜାଇନସଙ୍କ ଦୁଇଟି ଜନପ୍ରିୟ ଗ୍ରନ୍ଥର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ପେରିଇପସୁସ୍ ବା ଅନ୍ the ସବଲାଇମ୍। ଡିଭାଇନ୍ କମେଡି କାହାର ପୁସ୍ତକ? ଏହାର ଠିକ୍ ଉତ୍ତରଟି ହେବ ମହାକବି ଦାନ୍ତେଙ୍କ ପୁସ୍ତକ। 1580 ମସିହାରେ ସାର୍ ଫିଲିପ୍ ସିଡନୀଙ୍କର କେଉଁ ଗ୍ରନ୍ଥ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଆନ୍ ଆପୋଲୋଜି ଅନ୍ ପୋଏଟ୍ରି। ଊନବିଂଶ ଶତାବ୍ଦୀରେ କେଉଁ ମତବାଦ ପ୍ରବର୍ତ୍ତନ କରାଗଲା? ଏହାର ଠିକ୍ ଉତ୍ତରଟି ହେବ କଳା ନିମିତ୍ତ କଳା। ୱାଟର ପିଟରଙ୍କ ସମୟ ସୀମା କେତେ? ଏହାର ଠିକ୍ ଉତ୍ତରଟି ହେବ 1839ରୁ 1894। Poetry has no end beyond itself ଏହା କାହାର ମତ? ଏହାର ଠିକ୍ ଉତ୍ତରଟି ହେବ ବଦଲେୟାର। ଉତ୍ତମ କବିତାର ମାନ ନିର୍ଦ୍ଧାରଣ କରିବାକୁ ଯାଇ ଆର୍ ରୋଲାଣ୍ଡ କ'ଣ କହିଥିଲେ? ଏହାର ଠିକ୍ ଉତ୍ତରଟି ହେବ ମନୋରଞ୍ଜନ ବା ଆହ୍ଲାଦ ପ୍ରଦାନ କରିବା କବିତାର ଏକମାତ୍ର ଲକ୍ଷ୍ୟ ନୁହେଁ। ସମୀକ୍ଷକ ନ୍ୟୁଟନ ସମାଜବାଦୀ କାବ୍ୟ ସିଦ୍ଧାନ୍ତକୁ କ'ଣ ବୋଲି ଅଭିହିତ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ବୃତ୍ତିଶୂନ୍ୟ ମୂର୍ଖତା। କାବ୍ୟତତ୍ତ୍ୱକୁ ନେଇ ଜେବି ଚେଷ୍ଟରଟନ୍ କ'ଣ କହିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ There must always be a moral soil for any aesthetic growth. କାବ୍ୟତତ୍ତ୍ୱ ବିବର୍ତ୍ତନରେ କେତୋଟି ମତକୁ ଶ୍ରେଷ୍ଠତ୍ୱ ପ୍ରଦାନ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ତିନିଟି ମତକୁ। ୱାର୍ଡସୱାର୍ଥଙ୍କ ଲୋକପ୍ରିୟ ପ୍ରବନ୍ଧର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ A Preface to the Lyrical Ballads. କଲେରିଜଙ୍କ ଦୃଷ୍ଟିରେ କଳ୍ପନା ଶକ୍ତି କେତେ ପ୍ରକାର ଓ କ'ଣ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଦୁଇ ପ୍ରକାର। ଗୋଟିଏ ହେଲା ପ୍ରାଥମିକ କଳ୍ପନା ଶକ୍ତି ଏବଂ ଅନ୍ୟଟି ସୃଜନାତ୍ମକ କଳ୍ପନା ଶକ୍ତି। ବ୍ରୁକ୍ସ କେଉଁ ଉପରେ ଗୁରୁତ୍ୱ ଦେଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ପାରାଡକ୍ସ ବା ବିରୋଧାଭାସ ଉପରେ। ଏମସନ୍ କେଉଁ ଅର୍ଥକୁ ଶ୍ରେଷ୍ଠ ଭାଷା ବୋଲି କହିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ସେଭେନ୍ ଟାଇପ୍ସ ଅଫ୍ ଏମ୍ବିଗୁଇଟି। କେତେ ଦଶକରେ କାବ୍ୟତତ୍ତ୍ୱ ସମ୍ପର୍କିତ ଗବେଷଣା କେନ୍ଦ୍ର ଚେକୋସ୍ଲୋଭାକିଆ ନଗରୀକୁ ସ୍ଥାନାନ୍ତରିତ କରାଗଲା? ଏହାର ଠିକ୍ ଉତ୍ତରଟି ହେବ 30 ଦଶକରେ। ଫେରଡିନାଣ୍ଡ ଡେ ସସୁରଙ୍କ ପୁସ୍ତକର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ କୋର୍ସ ଇନ୍ ଜେନେରାଲ ଲିଙ୍ଗୁଇଷ୍ଟିକ୍। ଭାଷାର ଅଭିବ୍ୟକ୍ତି ପାଇଁ ନିର୍ଦ୍ଦିଷ୍ଟ କ୍ଷେତ୍ରକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ପରୋଲ ବା ଆଂଶିକ ବିବରଣୀ। କଥିତ ବା ଲିଖିତ ଶବ୍ଦକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ସୂଚକ। କୌଣସି ଏକ ବସ୍ତୁ ବା ଅନୁଭବ ସମ୍ପର୍କରେ ଧାରଣା ସୂଚିତ କରିବା ପାଇଁ କାହାର ଦରକାର ପଡ଼େ? ଏହାର ଠିକ୍ ଉତ୍ତରଟି ହେବ ସିଗ୍ନିଫାଇଡର ଦରକାର ପଡ଼େ। ଶବ୍ଦର ଅର୍ଥକୁ ପ୍ରକଟିତ କରିବା ପାଇଁ କାହାର ଆବଶ୍ୟକତା ପଡ଼େ? ଏହାର ଠିକ୍ ଉତ୍ତରଟି ହେବ ସଂକେତ ତତ୍ତ୍ୱ ବା ସେମିଓଟିକ୍ସର ଆବଶ୍ୟକତା ପଡ଼େ। ଜାକ୍ସ ଦେରିଦାଙ୍କ 1966ରେ ଲିଖିତ ନିବନ୍ଧର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ Structure, Sign and Play in the Discourse of Human Science. Structure, Sign and Play in the Discourse of Human Science ଏହି ନିବନ୍ଧ କାହାର ମୂଳସୂତ୍ର ଥିଲା? ଏହାର ଠିକ୍ ଉତ୍ତରଟି ହେବ ଉତ୍ତର ସଂରଚନାବାଦ ଓ ବିଗଠନବାଦର। ସାହିତ୍ୟ ଜଗତର ମୂଳ କେନ୍ଦ୍ର କ'ଣ ଥିଲା? ଏହାର ଠିକ୍ ଉତ୍ତରଟି ହେବ ଶବ୍ଦ ବା ଲୋଗସ୍। ରେଜେନବ୍ଲାଣ୍ଡଙ୍କ ପୁସ୍ତକର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଲିଟରେଚର ଏସ୍ ଏକ୍ସପ୍ଲୋରେସନ୍। ଲାର୍କା ଫ୍ରଏଡ୍ କାହାକୁ ଆଦର୍ଶ ମାନିଥିଲେ? ଏହାର ଠିକ୍ ଉତ୍ତରଟି ହେବ ସସୁରଙ୍କୁ। ନାରୀବାଦ ପ୍ରଥମେ କେଉଁ ଆନ୍ଦୋଳନର ରୂପ ନେଇଥିଲା? ଏହାର ଠିକ୍ ଉତ୍ତରଟି ହେବ ରାଜନୈତିକ ଆନ୍ଦୋଳନର। ସମାଜରେ ପୁରୁଷକୁ କ'ଣ ଓ ନାରୀକୁ କେଉଁ ଦୃଷ୍ଟିରେ ଗ୍ରହଣ କରାଯାଏ? ଏହାର ଠିକ୍ ଉତ୍ତରଟି ହେବ ପୁରୁଷକୁ ସେଲ୍ଫ ଓ ନାରୀକୁ ଅଦର ଭାବରେ।
ପୁରୁଷକୁ ସେଲ୍ଫ ଓ ନାରୀକୁ ଅଦର ଭାବରେ ଗ୍ରହଣ କରାଯାଉଥିବା କଥାକୁ ସିମୋନ ଡି ବିଭୁଆ ତାଙ୍କର କେଉଁ ପୁସ୍ତକରେ ଲେଖିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଦି ସେକେଣ୍ଡ ସେକ୍ସ ପୁସ୍ତକରେ ଲେଖିଛନ୍ତି। କେବେ ଓ କେଉଁଠାରେ ଆଧୁନିକ ନାରୀବାଦର ଆରମ୍ଭ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1968 ମସିହା ଆମେରିକାରେ ଆରମ୍ଭ ହୋଇଥିଲା। ମେରି ଏଲମାନ କେଉଁ ପୁସ୍ତକ ରଚନା କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଦି କିଙ୍ଗ ଏ ଲର୍ଡ଼ ଓମେନ୍। କେତେ ମସିହାରେ ଆମେରିକା, ଇଂଲଣ୍ଡ ଓ ଫ୍ରାନ୍ସ ବହୁ ସଂଖ୍ୟକ ନାରୀବାଦ ଲେଖା ପ୍ରକାଶିତ ହେଲା? ଏହାର ଠିକ୍ ଉତ୍ତରଟି ହେବ 1969 ମସିହାରେ।